ଜିନିଷ ଦେଖେଇବି ତ ଆଖି ପୁରା ଟେରା ହେଇଯିବ।
ଥାଉ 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 ଥାଉ, ଆଉ ଦେଖାନା। ଏମିତିରେ ତ ମତେ ଭଲ କି ଦେଖାଯାଉନି, ଆଉ ଟେରା ହେଇଗଲେ ଆହୁରି ଅସୁବିଧା ହବ। ଥାଉ।
ତୁ ତ ସବୁବେଳେ ମୋ କଥା ଖିଆଲି କରିବୁ ଆଉ।
ଆଉ ତୁ ସେମିତି କହୁଛୁ ଟେରା ହେଇଯିବୁ। ଆରେ କଣ ଦେଖେଇବୁ କହୁନୁ?
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ।
ଆଚ୍ଛା।
ମାଲୋ, ଥରେ ଦେଖିଲେ ନା ତ ଆଖି ପୁରା ଖୁସି ହେଇଯିବ।
ହଁ, କିରେ ହୁଣ୍ଡା, ଆମ ବିନୁ ପରି ତୁ ବି କାହାକୁ ପସନ୍ଦ କରୁଛୁ ନା କଣ?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମୋର ତ ସମସ୍ତେ ପସନ୍ଦ।
ଆରେ ମୁଁ ସେ କଥା କହୁନି ମ, ଆମ ବିନୁ ଯୋଉ ଝିଅଟାକୁ ବାହା ହବାକୁ ଠିକ କରିଛି, ଦେଖିଛୁ ସେ କେଡ଼େ ସୁନ୍ଦରିଆ ହେଇଛି।
ଆଉ
ତୁ ସେମିତି କାହାକୁ ବାହା ହବାକୁ ଠିକ କରିନୁ ତ?
ଏ ନାଇଁ ମ, ଯାହା ମୋ ଭାଗ୍ୟ ଥିବ ସେଇଆ ହବ। ମାଲୋ, ମୁଁ ପା ହୁଣ୍ଡାଟା। ପିଲାଟି ଦିନରୁ ମୁଁ ମୋ ବାପା ମାଙ୍କୁ ଦେଖିନି। 25 ବର୍ଷ ତଳୁ ତୁ ମତେ ସେ ମେଡିକାଲ ଉଠେଇ ଆଣି ନଥାନ୍ତୁ, ତାହେଲେ 25 ବର୍ଷ ତଳେ ସେ ମେଡିକାଲରେ ମୁଁ ମରିଯାଇଥାନ୍ତି ଲୋ। ତାହେଲେ 25 ବର୍ଷ ତଳେ ସେ ଅଳିଆ ମାନଙ୍କ ସହିତ ଅଳିଆ ହେଇଯାଇଥାନ୍ତି।
ଥାଉ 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 ଥାଉ, ସବୁବେଳେ ୟାର ଖାଲି ବେକାରିଆ କଥାବାର୍ତ୍ତା। କିରେ ହୁଣ୍ଡା, ମୋ ପୁଅ ଆସୁ ତତେ କୋଉଦିନ ଖରାପରେ ରଖିଛି?
ହଁ,
କୋଉଦିନ ଜାଣିବାକୁ ଦେଇଛି ତୁ ଏ ଘରର ପୁଅ ନୁହଁ ବୋଲି? ସତ କହିବୁ।
ସେମିତି କହିଲେ ମୋ ଜିଭ ଚିରି ପଡିବନି।
ଆଉ କହୁନୁ।
ମାଲୋ, ଆମ ବଡ ବାପ ପରି ମଣିଷ ଏ ଖଣ୍ଡମଣ୍ଡଳରେ ନାହାନ୍ତି ହେଲା।
ହଁ, ହଉ, ହେଲା ହେଲା, ଛାଡ଼ କଥା। ହୁଣ୍ଡା, ତୁ ପରା ମତେ କହୁଥିଲୁ ଏବେ କଣ ଦେଖେଇବୁ ବୋଲି?
ଦେଖି ଦେଖି ଦେଖିବୁ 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 ତ,
ଦେଖା ଦେଖେଇଲୁ, ଦେଖଉନୁ। ଓ ଦେଖା।
ଏଇ ଦେଖେ। ଦେଖି ଦେଖି
କଟି କଟି
ଦେଖିଲି ଦେଖିଲି ମା,
ଡବଲ କଟି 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 ଡବଲ କଟି।
ଦେଖିଲି ତ।
କିରେ ହୁଣ୍ଡା, ତୁ ଫଟୋ କୋଉଠୁ ପାଇଲୁ?
ମୁଁ ସେ ଆମ ବାହାର ଘରଟା ସଫା କରୁଥିଲି, ସେଇ ଯୋଉ ଘରେ ସେ କାଳିଆ ଷଣ୍ଢ ଶୋଉଛି, ସେଠି ନୁହଁ ଗୋଟେ ଖୋଳ ଭିତରେ ଫଟୋଟା ଥିଲା ପା। ମାଲୋ, ଏଇଟା ବାବୁଙ୍କ ଟୋକା ବେଳେ ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ବେଳେ ପୁରା ଲୋକ ଅନେଇକି ଟେରା ହେଇଯାଉଥିଲେ।
ମାଲୋ ମାଲୋ ମାଲୋ, ଆମ ବାବୁ ଟୋକା ବେଳେ କା ଭଳିଆ ଦେଖାଯାଉଥିଲେ କହିବି ନା? ସେ ଯୋଉ ସିନେମା ହିରୋ ଶାହରୁଖ ଭଳିଆ ଦେଖାଯାଉଥିଲେ।
ଶାହରୁଖ ଖାନ ମଲା, ସେଇଟା କିଏ ବା?
ତୁ ତ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଶାହରୁଖ ଖାଁ କିଏ? ମାଲୋ, ଇଏ ତ ଆମ ବାବୁ, ଏ ଲୋକ ଜଣ କିଏ? ମୁଁ ତ ତାକୁ ଆଗରୁ କେବେ ଦେଖିନାହିଁ। ମୁଁ ହେତୁ ପାଇବା ଦିନଠାରୁ ଏ ବାବୁ ତ କେବେ ଆମ ଘରକୁ ଆସିନାହାନ୍ତି।
ହଁ, ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ବୋଧେ ମୁଁ ତାକୁ ଦେଖିନାହିଁ ନା। ମାଲୋ, ସେ କାଇଁ ବାବୁ କାନ୍ଧରେ ହାତ ପକେଇଛନ୍ତି? ଓହୋ, ଇଏ ପରା ବାବୁଙ୍କର ସବୁଠୁ ଭଲ ସାଙ୍ଗ।
ଖାଲି ଭଲ ସାଙ୍ଗ ନୁହେଁ, ଜୀବନ ଦିଆଦି ସାଙ୍ଗ।
ଆଉ
ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇକି ସ୍କୁଲ ଯିବେ, ସବୁ କଥା ସାଙ୍ଗ ହେଇ କରୁଥିଲେ।
ଓହୋ, ପୁରା ଜୀବନ ଦିଆ ଦିଆ ଭାବ ନା?
ଯେମିତି ତୋର ମୋର ଭାବ।
ତୋର ମୋର ଭାବ ପୁରା ମଝିରେ ସାନ ପୁରେଇଦେଲା, ଗୋଟେ କଲ ଭଳିଆ ଦେବେ ତ।
ଦେଖୁଛୁ ଦେଖୁଛୁ ମା, ଇଏ କେତେ ଚିଡଉଛି, ଖତେଇ ଦଉଛି।
ଟିକେ ପାଟି ବନ୍ଦ କଲ, ମୋ ମା ବୋଧେ ଗପ କରୁଛି, ଟିକେ ପାଟି ବନ୍ଦ କର। ମାଲ ମାଲ, ତାପରେ କଣ ହେଲା କହିଲୁ?
ତାପରେ ଜଣକୁ ଯଦି କିଏ କଣ କହିଲା, ଆଉ ଜଣେ ପୁରା ସାମ୍ନାକୁ ଡେଇଁ ପଡୁଥିଲା। ଆଜି ଆସୁ ପାଇଁ ଦେବୀ କାହାକୁ ମାରିଲାଣି ତ କାଲି ଦେବୀ ପାଇଁ ଆସୁ କାହାକୁ ମାରିଲାଣି।
ତ ଦି ଜଣ ଯାକ କାଲି ବାଡିଆ ବାଡି ହଉଥିଲେ ନା କଣ?
ହଁ ପରା।
ହଁ ପରା, ମଝିରେ କାଲି ସାନ ପୁରଉଛି। ଏଇ, ତୁ ସେତ ଜନ୍ମ ହେଇଥିଲୁ।
ଆରେ ରେ, କଣ କହୁଛି ତମ ଦି ଜଣଙ୍କର ମୁଁ କିଛି ବୁଝିପାରୁନି।
ମାଲ ମାଲ, ତାପରେ କଣ ହେଲା କହିଲୁ?
ତାପରେ ଏ ଦି ଜଣ ଯାକ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣି ପରା ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ହଁ,
କଟି କଟି ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି।
ଆଉ ଯେତେ ଥର ସେ ଗୀତ ମୁଁ ଶୁଣିଛି, ମୋ ଆଖିରେ ବି ଲୁହ ଆସିଯାଇଛି।
ହଁ, ବୁଝିଲି ବୁଝିଲି, ସେଇ ଗୀତଟା ନା ଯୋଉ ଗୀତଟା ପିଲାବେଳେ ପିନୁ ବାବା ମତେ ତୁ ଗାଇକି ଶୁଣଉଥିଲୁ।
ହଁ, ସେଇ ଗୀତ।
ମାଲୋ, ସେଇଟା ତ ଭାରି ବଢିଆ ଗୀତଟେ। ତୋ ପାଖରୁ ଶୁଣି ଶୁଣି ମୁଁ ବା ମୁଖସ୍ତ କରିଦେଇଛି।
ତୁ ମୁଖସ୍ତ କରିଦେଇଛୁ?
ଶୁଣିବୁ ଶୁଣିବୁ।
ଗାଇଲୁ ଗାଇଲୁ।
ଏଇ ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ହାତରେ ସୂତା ମୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୁଁ ତୋ ପାଇଁ ଲୁହ, ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ତୁ ଟୋପାଏ ଲୁହ, ମୁଁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ଗୀତ କିଏ ଗାଉଥିଲା ସେ ଗୀତ? ପଚାରୁଛି, କିଏ ଗାଉଥିଲା ସେ ଗୀତ?
ବାବୁ, ବାବୁ।
ଆରେ ବାବୁ ବାବୁ କଣ ହଉଛି? ପଚାରୁଛି, କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ?
ହଁ।
କୋଉଠି ଶିଖିଲୁ ସେ ଗୀତ? କୋଉଠି? ଫରୱାର୍ଡ କରିଦେବ ମତେ, ଫରୱାର୍ଡ କରିଦେବ। ସେ ତମେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ଜୀବନ ଅଭିଧାନ ଭିତରୁ ତାକୁ ସବୁଦିନ ପାଇଁ ବାହାର କରିଦିଏ। ଆଜି 25 ବର୍ଷ ତଳୁ ସେ ମଣିଷ, ସେ ଶବ୍ଦ, ସେ ସୁରକୁ ମୁଁ ଛାତି ଭିତରୁ ବାହାର କରିଦେଇ ପାରିଛି। କୋଉଠି ଶିଖିଲୁ ସେ ଗୀତ? କିଏ ଶିଖେଇଲା ଗୀତ?
ମୁଁ ଶିଖାଇଛି ସେ ଗୀତ, ମୁଁ ତାଙ୍କୁ ଶିଖାଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି। ତମେ କଣ ଜାଣିନ ମା?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ତମକୁ କେମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ବାବୁ, ଦେଖିବ ଦେଖିବ, ରୁହ, ଦେଖାଉଛି, ରୁହ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
I, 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 I. ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ଆପଣ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କିଏ କିଛି କହିଲେ ଏ ବାବୁ ପୁରା ଡିସୁପ ଡିସୁପ କରିଦଉଥିଲେ।
ତାକୁ କିଏ କହିଲେ ଆପଣ ଜମା ଛାଡୁନଥିଲେ।
ଆଉ ମେଳା ଯେତେ ଦି ଜଣ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ସାହସ କେମିତି କରିପାରିଲୁ ବେ? ଗୋଟେ ବେଇମାନ ବିଶ୍ୱାସଘାତକର ଫଟୋକୁ ମତେ ଦେଖିବାକୁ ସାହସ କରିପାରିଲୁ କେମିତି? ଗୋଟେ ହତ୍ୟାକାରୀ ମୋ ସହିତ ମୋ ବୋହୂ ଯୋଡ଼ିବା ପାଇଁ ସାହସ କରିପାରିଲୁ କେମିତି?
ବାବୁ, ସେ ଫଟୋ କଣ ସିଏ ଯୋଡ଼ିଛି?
ତାହେଲେ?
କାହ୍ନାର ମୋର ବାହାଘର ସଫା କରି ଅଳିଆ ଗୁଡା ପଦାରେ ଫୋପାଡୁଥିଲୁ। ସେ ଅଳିଆ ଗଦା ପାଖରେ ବା ଫଟୋ ପାଇଲୁ।
ମୁଁ ଭାବିଲି ଇଏ ତମ ପିଲାବେଳ ଫଟୋ, ତମେ ଦେଖିଲେ ଖୁସି ହେଇଯିବ। ମା କହିଲା ଇଏ କୁଆଡେ ତମ ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ବାବୁ, ମାଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏ ଫଟୋରେ ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଏ ନା, ଆମ ବାବୁ ଯେ କଷ୍ଟ ଦେଇଛି, ଆମେ ତାକୁ ଏ ଘର ରଖେଇ ଦବାନି। ସେ ସତରେ ହଉ କି ଫଟୋରେ ହଉ, ଯାହାର ନିଆଁ ଲଗେଇଦବ।
ସେ ଫଟୋ ସେଇଠି ଥାଉ, ତମ ବାଟେ ତମେ ଯାଅ, ମୋ କାମ କରିବାକୁ ଦିଅ।